ପରମ ପ୍ରେମମୟ ତାଙ୍କର ଅପୂର୍ବ ସତ୍ତା ଦେହକୁ ଧାରଣ କରି ଭକ୍ତମାନଙ୍କ ପାଖକୁ ବସିଛନ୍ତି। ଦୀକ୍ଷାର ମଣିଷ ଏଇଥିପାଇଁ ପ୍ରୟୋଜନ ହୁଏ, ହସି ହସିକି କହିଲେ ଯେ ମଣିଷର ଯେଉଁ ପ୍ରବୃତ୍ତି ଗୁଡ଼ିକ ଅଛି, ସେ ପ୍ରବୃତ୍ତି ଗୁଡ଼ିକୁ କାଟିବା ପାଇଁ ତା ଭିତରେ ଗୋଟିଏ ସଙ୍ଗତିପୂର୍ଣ୍ଣ ଜୀବନ ଦର୍ଶନର ଛାପ ବା ଚଳଣି ଆବଶ୍ୟକ, ଯାହା ଆଜିକାଲି ଅନେକଙ୍କର ନାହିଁ। କେତେ ଗୁଡ଼ିଏ ବିଚ୍ଛିନ୍ନ ନୀତି ଯେପରି ମଣିଷ ପାଇକି ଚାଲିଛି, ଫଳରେ ନାନା ମତବାଦର ଚିନ୍ତାଧାରାରେ ସମନ୍ୱିତ ଦର୍ଶନ ନେଇ ଚିତ୍ତ ଭିତରେ ଆଜିକାଲି ଅନେକଙ୍କର ଏଇ ବାଜେ ଝୁଙ୍କୁ ଲାଗି ଉଠିଛି। କାରଣ ପ୍ରାଣଶକ୍ତିର ଗୋଟିଏ ଅଖଣ୍ଡତା ଅଛି, ଆଉ ଏଇ ଅଖଣ୍ଡତାର ଧାରାକୁ ସହଜ ସାବଲୀଳ ଭାବରେ ନିଜର ଅନ୍ତଃପ୍ରାଣରେ ସଞ୍ଚାରଣ କରିବା ପ୍ରକ୍ରିୟା ହେଲା ଦୀକ୍ଷା। ଯଦିଓ ତାହା ଶରୀରର ନାନା ଅଂଶ ଓ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଦେଇ ନାନା ଭାବରେ କ୍ରିୟା କରେ, ପ୍ରାଣଶକ୍ତିର ଏହି ଅଖଣ୍ଡତାକୁ ବାଦ ଦେଇ ଜୀବନ ଯେପରି ଜୀବନ୍ତ ରହେ ନାହିଁ, ଏକକେନ୍ଦ୍ରିକତାକୁ ବାଦ ଦେଇ ସେହିପରି ସଙ୍ଗତିପୂର୍ଣ୍ଣ ଜୀବନ ଦର୍ଶନ ମଣିଷ ପାଏ ନାହିଁ। ଏଇଥିପାଇଁ ତ ସାଧନାର ଆବଶ୍ୟକତା। ସେଇ ମଣିଷଟି ହେବା ଦରକାର ଯିଏ ହେଉଛି ସଲ୍ଭଡ ମ୍ୟାନ୍, ସମାହିତ ମଣିଷ। ସେଇ ଇଣ୍ଟିଗ୍ରେଟେଡ୍, ସଙ୍ଗତିପୂର୍ଣ୍ଣ ସଙ୍ଗତ ମଣିଷଟି ହେଲେ ପୁରୁଷୋତ୍ତମ। ତାଙ୍କୁ ହିଁ ଆମେ କହୁ ଇଷ୍ଟ। ତେଣୁ ଇଷ୍ଟ ଗ୍ରହଣ ବା ଦୀକ୍ଷା ଗ୍ରହଣର ପ୍ରୟୋଜନ ଏତେ ଅକାଟ୍ୟ ଆମମାନଙ୍କ ଜୀବନରେ। ମଣିଷର ଜୀବନର ମେରୁଦଣ୍ଡଟି ଯଦି ଥାଏ, ତେବେ ସେଇ ମେରୁଦଣ୍ଡ ଉପରେ ଛିଡ଼ା ହୋଇ ବାହାରର ଅନେକ କିଛି ଗ୍ରହଣ ବର୍ଜନ କରାଯାଇପାରେ। କିନ୍ତୁ ଭିତ୍ତିଟି ଯଦି ଟଳମଳ ହୁଏ, ତା ଉପରେ ବିରାଟ ଅଟ୍ଟାଳିକା ତୋଳିବାର ମୂଲ୍ୟ କ'ଣ? ତେଣୁ ପ୍ରକୃତ ତପସ୍ୟା ହେଲା ତାଙ୍କୁ ନେଇ ତାଙ୍କ ପଥରେ ଆମକୁ ଭିତରେ ଗୋଟେ ପ୍ରତ୍ୟୟ ବୋଧନ ସଞ୍ଚାରଣ କରିବା। ପ୍ରକୃତ ଦୀକ୍ଷାରେ ମଣିଷ ଭିତରେ ଦକ୍ଷତାର ସଞ୍ଚାର ହୁଏ ଅବଶ୍ୟ, ଯଦି ଏଇଠି ତାର ଦୈନନ୍ଦିନ ଜୀବନ ଭିତରେ ଅନୁଶୀଳନ ଚାଲେ। ଏଇ ଅନୁଶୀଳନାର ସାରଳତା ପାଇବାକୁ ହେଲେ ଋତ୍ୱିକମାନଙ୍କୁ ଖୁବ୍ ଖଟିବାକୁ ପଡ଼ିବ। ଯାଜକ ଧୈର୍ଯ୍ୟମାନେ ଏଥିପ୍ରତି ସତର୍କ ହେବ। ଆମମାନଙ୍କ ଦେଶରେ ଧର୍ମର ନାମରେ କିଭଳି ପ୍ରଚଣ୍ଡ ଫାଙ୍କି ବୁଦ୍ଧିର ପାଇବାର ସୂତ୍ର ଭରି ରହିଛି। ଏଇ ଫାଙ୍କିବାଜି ମାନେ ମଣିଷ ଜୀବନର ଅଖଣ୍ଡତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ଚାଲିବା। ତେଣୁ ଆମେ ବୁଝିପାରୁନାହୁଁ ମୁକ୍ତିର ଶୃଙ୍ଖଳାର ଏବଂ ଜୀବନର ମଞ୍ଜୁଳ ପରିବେଶ। ମୋର ଦିଆ ଏଇ ଯଜନ ଯାଜନ ଇଷ୍ଟଭୃତି ଗୁଡ଼ିକର କରଣୀୟ ଗୁଡ଼ିକ ଆଚରଣୀୟ ହେବା ଦରକାର, ତା ପୁଣି ଦୈନନ୍ଦିନ। ଏ ଆଚରଣ ଭିତରେ ପୁଣି ଆତ୍ମୀୟତା ଭରି ରହିବା ଦରକାର। ସୁକେନ୍ଦ୍ରିକତା ସତ ହେଇ ଉଠେ ଏଥିରେ। ଏହାର ଭିତରେ ଦେଇ ଜୀବନ ସାର୍ଥକ ହେଇ ଉଠେ। ମଣିଷର ଚରମ ସାର୍ଥକତା କ'ଣ ତ ତା ମଣିଷ ବୁଝିପାରେ ନାହିଁ। ତାର ଜଡ଼ ଚେତନାର ବିକୃତି ଭାଙ୍ଗି ତା ଭିତରେ ସତ୍ୱ ଦିବ୍ୟତା ଫୁଟେଇବା ହେଉଛି ପୁରୁଷୋତ୍ତମର କାମ। ତେଣୁ ରାମକୃଷ୍ଣ ଠାକୁରଙ୍କ ପାଖରେ କେହି ଯଦି ଆସି ପଚାରୁଥିଲା ଜୀବନର ଉଦ୍ଦେଶ୍ୟ କ'ଣ, ସେ କହୁଥିଲେ ଈଶ୍ୱର ଲାଭ ହିଁ ମାନବ ଜୀବନର ଉଦ୍ଦେଶ୍ୟ। ଏଇ ମୂଳ କଥାଟି ସମ୍ବନ୍ଧରେ ବୋଧ ଆସିବା ଦରକାର। ଆଉ ପୁଣି ସେଇ ଈଶ୍ୱର ହେବା ଦରକାର ଆମର ଜୀବନ୍ତ, ଯାହାକୁ ଆମେ ସାଧାରଣ ଭାବରେ ଦେଖିପାରୁ। କିନ୍ତୁ ଆମମାନଙ୍କର ଶ୍ରଦ୍ଧା ଏବଂ ବିସ୍ମୟ ଭିଜା କରୁଣାର ଦୃଷ୍ଟି ଯୋଗୁଁ ଆମେ କରିବାକୁ କୁଣ୍ଠିତ ହେଉ। ତାର କାରଣ ଆମ ଭିତରେ ଥିବା ସମସ୍ତ ପ୍ରବୃତ୍ତି ପରାଭୂତ ଜୀବନ୍ତ ଗୁରୁଙ୍କର ସାନ୍ନିଧ୍ୟ ଆମେ ପାଉନାହୁଁ। ଆତ୍ମମଗ୍ନ ହେବାକୁ ହେଲେ, ଜୀବନର ସୃଷ୍ଟିର ମଧୁରିମାକୁ ଚାହିଁବାକୁ ହେଲେ ଦୀକ୍ଷା ହିଁ ଅମୃତ ପଥ। ପ୍ରତ୍ୟଙ୍ଗ ଭିତରେ ଯେ କି ବିରାଟ ବିକାଶ ବଢ଼ି ତୋଳିଥାଏ, ପ୍ରତ୍ୟଙ୍ଗ ଭିତରେ ଯେ କି ବିକାଶର ବଡ଼ତ୍ୱର ସମ୍ଭାବନା ଥାଏ, ପରମ ପୁରୁଷ ତାହା ହିଁ ଜାଣନ୍ତି, ଆମେମାନେ ଜାଣିପାରୁନାହୁଁ। ତେଣୁ ପ୍ରବୃତ୍ତି ପରବୃତ୍ତ କ୍ଷୁଦ୍ରତାର ଆଚ୍ଛନ୍ନ ଥିବା ଯୋଗୁଁ ଆମମାନଙ୍କର ଶୁଖିଲା ଗର୍ବେପ୍ସା, ଆମ୍ବିସନ୍।
ଆମମାନଙ୍କୁ ତାଙ୍କଠାରୁ ଦୂରେଇ ଦିଏ। ଏଇ narrow, mean and self centric, ସେଇ ସଂକୀର୍ଣ୍ଣ, ନୀଚ, ଆତ୍ମକେନ୍ଦ୍ରିକ ଚଳଣିକି ଭାଙ୍ଗିବା ପାଇଁ ସଦ୍ଗୁରୁ ରୂପରେ, ଇଷ୍ଟ ରୂପରେ ସେ ଆମ ପାଖରେ ଉଭା। କାରଣ ସଦ୍ଗୁରୁ ବା ପୁରୁଷୋତ୍ତମ ଜାଣନ୍ତି ପ୍ରତ୍ୟେକଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ କ'ଣ ଏବଂ ସେଇ ପଥରେ ହିଁ ତାକୁ ପରିଚାଳନା କରନ୍ତି। ତେଣୁ ନିଜର ଖିଆଲ ଖୁସିକୁ ବିସର୍ଜନ ଦେଇ ନିର୍ବିଚାରରେ ତାଙ୍କୁ ଅନୁସରଣ କରିବାକୁ ହୁଏ। ସଦ୍ଗୁରୁ ଲାଭ କରିବାର ପରେ ଯଦି କାହାର ବି ସାମୟିକ ସ୍ଖଳନ ବା ପତନ ବି ହୁଏ, ତାହେଲେ ବି ତାର ସମ୍ବନ୍ଧରେ ହତାଶ ହେବାର କିଛି ନାହିଁ। କାରଣ ସିଏ ଯଦି ଗୋଟିଏ ଦିନ ବି ତାଙ୍କୁ ଭଲ ପାଇ ଅନ୍ତରରେ ଭରିଥାଏ, ସେଇ ଭଲ ପାଇବାର ସ୍ମୃତି ତା ମନରେ ଅନୁତାପର ତୃଷାନଳ ଜଳାଇ ଦେଇ ସେଲ୍ଫ ପ୍ୟୁରିଫିକେସନ୍, ସେଲ୍ଫ ଆଡ଼ଜଷ୍ଟମେଣ୍ଟ କରି ଆଣେ। ତାର ଏଇ ଆତ୍ମଶୁଦ୍ଧି ଓ ଆତ୍ମନିୟନ୍ତ୍ରଣର ପଥରେ ସେ ପରିଚାଳିତ ହୁଏ ଦିନେ ନା ଦିନେ ଅନୁତାପର ତୃଷାନଳରେ। ଯଦିଓ ଦୁର୍ବଳତାର ମୁହୂର୍ତ୍ତରେ ସେ ଏଇଭଳି କରି ବସିଛି, ତାକୁ ଟାଣି ସଫା କରନ୍ତି। କାରଣ ମନେ ରଖିବାକୁ ହେବ, ମଣିଷ ପୃଥିବୀରେ ଜନ୍ମ ନେଲେ କଷ୍ଟ ଅଛି, କିନ୍ତୁ ତାର ଖୁଣ୍ଟଟିକି ଯଦି ସେ ଠିକ୍ ରଖି ଜାବୁଡ଼ି ଧରିଥାଏ, ଏଇ ମୃତ୍ୟୁକୁ ଜୟ କରିବାର ସ୍ୱପ୍ନ, ସାଧନା କରିବାର ସ୍ୱପ୍ନ ବିଧି ମାଫିକ ଯଦି ସକ୍ରିୟ ଭାବରେ ସେ ଦୈନନ୍ଦିନ ଜୀବନରେ ପାଳନ କରେ, ତାହେଲେ ସେ ଅମୃତ ଆହରଣ କରିବ ହିଁ କରିବ। କିନ୍ତୁ ମନେ ରଖ, ସବୁବେଳେ ଯେତେବେଳେ ଯାହା କର, ନିରାଶ ନିର୍ମମ ନ ହୋଇ ନହେଲେ ପରମପିତାଙ୍କ କାମ କରିପାରିବ ନାହିଁ। ସ୍ୱାର୍ଥ ସନ୍ଧିଷ୍ଣୁ ହୋଇ ଯାହା କରିବାକୁ ଯିବ, ସେଥିରେ ଭଣ୍ଡୁର ହେଇଯିବ। ପରେ ଅବସୋସ ଆସିବ, ମନେ ମନେ ଭାବିବ, ଇଷ୍ଟକର୍ମ କରିବାକୁ ବୋଧେ ଏଇଭଳି ଫଳ ହେଲା। ମୁଁ କହୁଛି, ଠିକ୍ ଠିକ୍ ମନୋଭାବ ନେଇ, ଦୀକ୍ଷା ନେଇ ଇଷ୍ଟକର୍ମ କଲି ଚାଲିଲେ ସେଥିରେ କେତେବେଳେ ହିଁ ଭଲ ଛଡ଼ା ମନ୍ଦ ହୁଏ ନାହିଁ ରେ। ଏବଂ ଆପାତତଃ ମନ୍ଦ ଯଦି କିଛି ଘଟେ ବି, ତା ଏଇ ମନ୍ଦ ବୃହତ୍ତର ଶୁଭ ପରିଣତିର ପ୍ରଶସ୍ତ ପଥ କରିଦିଏ। ତେଣୁ କୁହାଯାଏ ବିଧାତା ପୁରୁଷ ନିୟତିର ପରିଚାୟକ। ତାଙ୍କର ଇଚ୍ଛା ଶକ୍ତିକି ନିଜର କର୍ମଫଳର ନିୟନ୍ତ୍ରଣ ଆଣିବାକୁ ହେଲେ କମ କଷ୍ଟ କରିବାକୁ ପଡ଼େ ନାହିଁ। ତେଣୁ ସେଇ ପୁରୁଷୋତ୍ତମଙ୍କର ତିନୋଟି ରୂପ ଅଛି। ଗୋଟିଏ ହେଉଛି ତାଙ୍କ ରୁଦ୍ର ରୂପ। ରୁଦ୍ର ରୂପ ମାନେ ଧ୍ୱଂସର ଦେବତା। ମଣିଷ ଭିତରେ ଥିବା ପ୍ରବୃତ୍ତିର ଧ୍ୱଂସର ଦେବତା ସିଏ। ଆଉ ତାଙ୍କ ଭିତରେ ଅଛି ସେଇ ବିଷ୍ଣୁ ରୂପ ବା ଭଲ ପାଇବାର ରୂପ, ବୃଦ୍ଧି ପାଇବାର ରୂପ। ଠାକୁରଙ୍କୁ ବାଦ ଦେଇ ଯାହା କିଛି ତୁମେ ସୃଷ୍ଟି କର ବା ଯେଉଁ ଚଳନରେ ଚଳନା କାହିଁକି, ତୁମକୁ କେହି ରକ୍ଷା କରିପାରିବେନି, ତୁମେ ତିଷ୍ଠି ପାରିବ ନାହିଁ। ତେଣୁ ଯୁଗ ସନ୍ଧି କାଳରେ ତାଙ୍କ ପାଇଁ ତୁମର ବିଶ୍ୱ ବ୍ରହ୍ମାଣ୍ଡ ଗଲେ ବି କିଛି ପରୱା ନାହିଁ, ଯଦି ସିଏ ତୁମ ଛାତି ଭିତରେ ଥାନ୍ତି। ଯେନ ତେନ ପ୍ରକାରରେ ତାଙ୍କ ଆଗ ତାଙ୍କୁ ରକ୍ଷା କର। ତାଙ୍କୁ ଉପେକ୍ଷା କରି ଯାହା କରିବାକୁ ଯିବ, ସେଥିରେ ଧ୍ୱଂସ ଅନିବାର୍ଯ୍ୟ ହୋଇ ଉଠିବ। ତେଣୁ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମକୁ ମାରି ହିଁ ରଖିଛି। ଅର୍ଥାତ୍ ଏହିପରି ଜଡ଼ତା ଚଳନୀରେ, ପ୍ରବୃତ୍ତି ପହଳତା ଭିତରେ ତୁମେମାନେ ଚଳମାନ ହେଇଛ, ସେଠାରେ ମୃତ୍ୟୁ ଦିଗକୁ ତୁମେ ଆଗେଇ ଚାଲିଛ। ତାଙ୍କ ସାଙ୍ଗରେ ସଙ୍ଗତି ରଖି ଚଳିବାକୁ ଯାହା ଯାହା କରଣୀୟ, ସେଇ ସବୁ ହିଁ କରିବାକୁ ହେବ। ଆଉ ଏ କର୍ତ୍ତବ୍ୟ ହିଁ ଆମମାନଙ୍କୁ ଆବଦ୍ଧ ନ କରି ସବୁ ରକମର ଅଭିଭୂତିକୁ ମୁକ୍ତ କରି ତୋଳିବ। ଦୀକ୍ଷାର ମହିମା ଏପରି। ଆଉ ତାଙ୍କଠାରେ, ଅର୍ଥାତ୍ ସେଥିରେ କଲ୍ୟାଣକର କୌଣସି କରଣୀୟ ବାଦ ପଡ଼ିବ ନାହିଁ, ବରଂ କରଣୀୟ ଗୁଡ଼ିକ ପରିଧି ବଢ଼ିଯିବ। କାରଣ ସାଧାରଣତଃ ଜୀବନର କେନ୍ଦ୍ରରେ ଥାଏ ଅହଂ, ଆଉ ଇଷ୍ଟାନୁସରଣ, ଇଷ୍ଟ ସମର୍ପିତ ଜୀବନରେ କେନ୍ଦ୍ରରେ ଥାନ୍ତି ଇଷ୍ଟ। ଇଷ୍ଟଙ୍କୁ ନେଇ ଯେଉଁ ଜୀବନ, ଇଷ୍ଟଙ୍କୁ ନେଇ ଯେଉଁ ସଂସ୍କାର, ଇଷ୍ଟଙ୍କୁ ନେଇ ଯେଉଁ ସଂସାର, ତା ସଂକୀର୍ଣ୍ଣ ସଂସାରଠାରୁ ଅନେକ ବଡ଼ ସଂସାର। ସେଇ ବଡ଼ ସଂସାର ଦିଗକୁ ହିଁ ଭଗବାନ ଆମମାନଙ୍କୁ ଟାଣୁଛନ୍ତି ରେ। ଏହି ଟାଣିବାର ଦଉଡ଼ି ହେଲା ଦୀକ୍ଷା। ସେଇଥିପାଇଁ ଆମମାନଙ୍କର ଛୋଟ ସଂସାର ନଷ୍ଟ ହୁଏ ନାହିଁ, ଭାସିଯାଏ ନାହିଁ, ବରଂ ଉଚ୍ଛଳ ହୋଇ ଉଠିଥାଏ। ଗୀତାରେ ଯାହା କିଛି ବଡ଼ ସୁନ୍ଦର କରି କୁହାଯାଇଛି, ଆଉ ଯାହା କିଛି ଅଛି ତା ପରଫେକ୍ଟ ଇନ୍ ଅଲ୍ ରେସ୍ପେକ୍ଟ, ସର୍ବତ ଭାବରେ ସର୍ବଦିଗର ପରିପୂର୍ଣ୍ଣ। ଆଉ ଯୁଗ ପୁରୁଷୋତ୍ତମ ଯୁଗ ଚେତନା ଅନୁସାରେ ସେଇ ପରିପୂର୍ଣ୍ଣତାର ଧାରା ଆମମାନଙ୍କ ପାଖରେ ଭରି ଦେଇଛନ୍ତି। ତେଣୁ ସେଦିନ ଯେତେବେଳେ ପରମ ପୁରୁଷ ଅର୍ଜୁନଙ୍କୁ ଆହ୍ୱାନ କରିଥିଲେ, ଅର୍ଜୁନକୁ କହିଥିଲେ ଗୋଟିଏ କଥା, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀ। ଦେଖ ଅର୍ଜୁନ, ମୋ କଥା ମାନିକିରି ଯଦି ତୁ ବଞ୍ଚିଗଲୁ, ତେବେ ତୁ ଏ ସଂସାରର ସମଗ୍ର ସଂସାରକୁ, ଜୀବନର ମଞ୍ଜୁଳତାକୁ ଉପଭୋଗ କରିବୁ ଦିବ୍ୟତାରେ। ଆଉ ମୋ କଥାରେ ଯଦି ବି ତୁ ମରିଗଲୁ, ତେବେ ବି ତୋର ଅନିଷ୍ଟ ହେବ ନାହିଁ, କାରଣ ତୁ ସେଇ ଆଦି ସୁରଧା ସାଙ୍ଗରେ ସ୍ୱର୍ଗରେ ଆରୋହଣ କରିବୁ। ତେଣୁ ଯେକୌଣସି ପରିଣତି ଆସୁନା କାହିଁକି, କୌଣସି ଦିଗକୁ ତୁମର ଲୋକସାନ ନାହିଁ। ତାଙ୍କୁ ବାଦ ଦେଇ ଯାହାକୁ ହିଁ ବଡ଼ କରି ତୋଳିବ ତୁମେ, ତୁମର ଜୀବନରେ ଏହି ଆସକ୍ତି ହିଁ ତୁମକୁ ଧ୍ୱଂସ କରିଦେବ। ଏହି ପ୍ରଳୟ କରି କଳ୍ପଲୋକରେ ମାନବୀୟ ଚେତନାର ବ୍ରହ୍ମାଣ୍ଡୀୟ ଚୈତନ୍ୟ ଧାରା ଆମ ଭିତରେ ସିଏ ଦେଇଛନ୍ତି। ଆଉ ସିଏ ଯଦି ତ ନ ରୁହନ୍ତି, ସେଇ ଚେତନା ଯଦି ଜାଗ୍ରତ ନ ହୁଏ ଆମ ଦୈନନ୍ଦିନ ଚଳନୀର ଆଚରଣ ଭିତରେ, ତାହେଲେ ତାଙ୍କରି ବିୟୋଗରେ ଆମର ବୁକୁରେ କେତେ ଯେ ଶାବଳ ପଡ଼ିବ, ଯାହାକୁ ଆମେ କହୁଛୁ ସମସ୍ୟା। ତୁମ ଜୀବନରେ ଏପରି କେହି ରହିବେ ନାହିଁ ଯାହାଙ୍କୁ ନେଇ ତୁମେ ଦିନ ଦୁନିଆରେ ବଞ୍ଚି ରହିବ। ତାଙ୍କୁ ଜାବୁଡ଼ି ଧରି ତୁମେ ସେଇ ଶୋକକୁ ସମ୍ଭାଳି ପାରିବ ନାହିଁ। ଗୋଟିଏ କଥାରେ ଇଷ୍ଟଙ୍କୁ ଗୌଣ କରି ଅନ୍ୟ କିଛିକୁ ଯଦି ମୁଖ୍ୟ କରି ଚାଲ, ତେବେ ମନ୍ଦ ପରିଣତି ଅକାଟ୍ୟ। କୌଣସି କର୍ତ୍ତବ୍ୟ ହିଁ ତୁମକୁ ରକ୍ଷା କରିପାରିବ ନାହିଁ, ରିହାତି ପାଇବ ନାହିଁ ତୁମେମାନେ। ଗୁରୁ ଗମ୍ଭୀର ଭାବରେ ଶ୍ରୀ ଶ୍ରୀ ଠାକୁର ସେଦିନ ଶରତ ଶେଫାଳିର ମୃଦୁ ମୃଦୁ ପ୍ରଭାତୀ ହିଲ୍ଲୋଳ, ଆଶ୍ରମ ବନାନୀର ନୀରବତା, ପ୍ରଭାତୀ କାକଳିଙ୍କର କପଟ ବେଦଧ୍ୱନିର ଝଙ୍କାରରେ ଆତ୍ମରମଣ ପୁରୁଷଙ୍କର ଶ୍ରୀମୁଖରୁ ଝରି ପଡ଼ିଥିବା ସୃଜନୀର ଅନବଦ୍ୟ ସୃଷ୍ଟିର ଏକ ଅଭିନବ ଅଭୟ ପ୍ରତିଶ୍ରୁତି ମଣିଷ ଜୀବନରେ ଧରି ଦେଇଛନ୍ତି। ଏହାକୁ କୁହାଯାଏ ଦୀକ୍ଷା। ସେଇ ମଧୁରିମାକୁ ନିଜ ଭିତରେ ଭିଦେଇ ଯାଇ ଚାଲିବା ଦେଖି ଆତ୍ମମଗ୍ନ ହୋଇ ଉଠି ସେ ସେଦିନ ଆଙ୍ଗୁଳି ଦେଖେଇ କହିଲେ, ହଁ, ତାଙ୍କ ନିର୍ଦ୍ଦେଶ ପରି ଆମେ ଯଦି ଅନୁଶୀଳନ କରୁ, ତେବେ ସେଇ ଅନୁଶୀଳନ ଆମମାନଙ୍କୁ ସବୁ ଦିଗ ଦେଇ ବଢ଼େଇ ତୋଳିଦିଏ। ପ୍ରତ୍ୟେକଙ୍କ ଭିତରେ ଯେ କି ବିରାଟ ବିକାଶ, ତାହା ସେ ବୁଝିପାରେ। ତେଣୁ ଭୂମିରେ ତ ଭୂମାର ସ୍ପର୍ଶ ମଣିଷ ପାଏ, ଏଇ ନର ମଣିଷ ଭିତରେ ହିଁ ସେ ଅସୀମରେ ସସୀମ ହୁଅନ୍ତି। ଦରକାର ଅଚ୍ୟୁତ ଇଷ୍ଟାନୁରାଗ।